ଆମର ଅଲରେଡ଼ି 19 ତାରିଖ ଦିନ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା, Khordha Model PS case number 84/2024, under section 21C and 29 NDPS ଆକ୍ଟରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ରେ ଆମେ 20 ତାରିଖ ଦିନ ମୁଦାଲା ଫରୱାର୍ଡ଼ କରିଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଜେଲ୍ ଭିତରୁ ଆମର ଯେଉଁ ମିକି ଆଣ୍ଡ ସଞ୍ଜୁ ଅଛନ୍ତି, ସେମାନେ ମୋବାଇଲ ବ୍ୟବହାର କରିକି ଡିରେକ୍ସନ୍ ଦେଇକି ଆପଣଙ୍କର ବ୍ରାଉନ୍ ସୁଗାର ତାଙ୍କର ଯେଉଁ ନେଟୱାର୍କଟା ଅଛି ତାକୁ ଅପରେଟ୍ କରୁଛନ୍ତି। ସେ ରିଲେଟେଡ଼୍ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 5 ତାରିଖ ଦିନ ତାଙ୍କୁ ରିମାଣ୍ଡରେ ଆଣିଥିଲୁ। 6 ତାରିଖ ଦିନ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ କିଛି ମୋବାଇଲ ସେମାନେ ଜେଲ୍ ଭିତରେ ଲୁଚେଇ ରଖିଛନ୍ତି, ସିଏ ଆଉ ତାଙ୍କ ଗ୍ୟାଙ୍ଗ ଯେଉଁଟା ଅପରେଟ୍ କରୁଛନ୍ତି। ତ ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ଆମ ରିକ୍ୱିଜିସନ୍ ବେସିସ୍ରେ ସେ ସର୍ଚ୍ଚ କରିଥିଲେ ଆଉ ତାଙ୍କ ସହଯୋଗରେ ଆମେ ଫର୍ଦର ଆଉ 9ଟା ମୋବାଇଲ ଫୋନ୍, ଛୋଟ ମୋବାଇଲ ଫୋନ୍ ଯେଉଁଟା କେଚଡ଼ା ଫୋନ୍ ଅଛି, ତାକୁ ଆମେ ସିଜ୍ କରିଥିଲୁ ଆଉ ତାର ଡିଟେଲ୍ ଆମେ ଆନାଲିସିସ୍ କରିଥିଲୁ। ଯାହାଫଳରେ ସେଇ ଲିଙ୍କରେ ଆମେ ବର୍ତ୍ତମାନ ଆଉ 7 ଜଣ ମୁଦାଲାଙ୍କୁ ଧରିଛୁ, ଯେଉଁମାନେ ତାଙ୍କ କନେକ୍ସନ୍ରେ ଥିଲେ ଆଉ ଯେଉଁମାନେ ତାଙ୍କୁ ବିଭିନ୍ନ ସିମ୍ ଆଉ ଅନ୍ୟାନ୍ୟ ପ୍ରକାରର ଲଜିଷ୍ଟିକ୍ ସପ୍ଲାଏ ଯେଉଁମାନେ କରୁଥିଲେ ନେଟୱାର୍କକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଫର୍ଦର ଆମ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଜେଲରଙ୍କୁ ରିକ୍ୱିଜିସନ୍ ଦେଇଥିଲୁ। ସେ ଆମ ରିକ୍ୱିଜିସନ୍ ବେସିସ୍ରେ ଜେଲର ଆମକୁ ହେଲ୍ପ କରିଥିଲେ ଲାଗି ବହୁତ ଭଲ ଭାବରେ ସେ ସର୍ଚ୍ଚ କରିକି 9ଟା ମୋବାଇଲ ଫୋନ୍ ସିଜ୍ କରିକି ଆମ ହ୍ୟାଣ୍ଡ ଓଭର କରିଥିଲେ।
ଏ ଯେଉଁ 7 ଜଣଙ୍କୁ ଧରିଛନ୍ତି, ଏମାନେ କେଉଁ କେଉଁ କେସ୍ରେ ସମ୍ପୃକ୍ତ?
ଏଥିରେ ସମ୍ପୃକ୍ତ ଅଛନ୍ତି ଯିଏ ଅଛନ୍ତି, ଜଣେ ଲେଡ଼ି ଯିଏ ଅଛନ୍ତି, ତାଙ୍କ ହଜବେଣ୍ଡ ଅଲରେଡ଼ି ବ୍ରାଉନ୍ ସୁଗାର କେସ୍ରେ ସେ ଭିତରେ ଅଛନ୍ତି, କମର୍ସିଆଲ କ୍ୱାଣ୍ଟିଟି କେସ୍ରେ। ତ ସିଏ ବି ସିମ୍ ବ୍ୟବହାର କରିବା ପାଇଁ ତାଙ୍କ ସ୍ୱାମୀଙ୍କୁ ଯୋଗାଇଥିଲେ। ସେମିତି ଅନ୍ୟାନ୍ୟମାନେ ଅଛନ୍ତି, ଯେଉଁଟା ଡିଟେଲ୍ସ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ।
ସେ ଯେଉଁ ସିମ୍ ମୋବାଇଲ ଜବତ ହେଇଛି, ମୋବାଇଲ ଗୁଡ଼ା ପର୍ଟିକୁଲାର କେଉଁ କାମରେ ବ୍ୟବହାର ହେଉଥିଲା? ବର୍ତ୍ତମାନ ପୋଲିସର ଯାଞ୍ଚରେ ଜଣାପଡ଼ିଛି, ମୋବାଇଲ ଗୁଡ଼ା ପ୍ରକୃତରେ କେଉଁ ପର୍ପଜରେ ୟୁଜ୍ ହେଉଥିଲା?
ପର୍ପଜ୍ରେ କନେକ୍ଟ ମାନେ କଣ୍ଟାକ୍ଟ କରିବା ପାଇଁ ଯିଏ ବାହାରେ ଅଛନ୍ତି, ସଞ୍ଜୁ ଆଣ୍ଡ ମିକି ଏକାଙ୍କ ଗ୍ୟାଙ୍ଗରେ ଯେଉଁମାନେ ବାହାରେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି କେମିତି ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ।
ଓନ୍ଲି ବ୍ରାଉନ୍ ସୁଗାର ନା ଆଉ କିଛି ଅଦର ଆକ୍ଟିଭିଟିଜ୍?
ସେଇଟା ଏବେ ଫର୍ଦର ଇନଭେଷ୍ଟିଗେସନ୍ ହେଲେ କି ଆମେ ଆପଣଙ୍କୁ ଆଉଥରେ ପୁଣି ଜଣାଇବୁ। ଏତେ ପର୍ଯ୍ୟନ୍ତ ଯେତିକି ଡିଟେଲ୍ସ ଅଛି ଆମେ ଜଣାଇଲୁ ଆପଣଙ୍କୁ। ହଁ, ଏଇ କେସ୍ରେ ହିଁ, 84 ନମ୍ବର କେସ୍ରେ ହିଁ ହେଲା କି ମୋବାଇଲ ଗୁଡ଼ା ସିଜ୍ ହେଇଛି ଆଉ ସେଥିରେ ହିଁ ତଦନ୍ତ, ସେଇ ଦିଗରେ ହିଁ ତଦନ୍ତ କରୁଛୁ।
ତାହେଲେ ସାର୍, ବରାବର ଭାବରେ ଜେଲ୍ ଭିତରୁ ବର୍ତ୍ତମାନ ଧରା ପଡ଼ିଲା।
ଏବେ ତା ଉପରେ ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, ସେ ବିଜନେସ୍କୁ ଯେମିତି ଟୋଟାଲ୍ କମ୍ପ୍ଲିଟ୍ ବନ୍ଦ କରିହେବ। ଖୋର୍ଦ୍ଧା ପୋଲିସର ଆମର SP ସାର୍ଙ୍କର ଡିରେକ୍ସନ୍ ଅଛି, ସେ ଡିରେକ୍ସନ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଗୋଟେ।
ଯେଉଁମାନେ ସହଯୋଗ କରିଥିଲେ ତାଙ୍କୁ ଏବେ ଆମେ ଧରିଛୁ। ଅଛନ୍ତି ଯେଉଁମାନେ ଆପଣଙ୍କର ଆକ୍ୟୁଜ୍ ମାନଙ୍କର ଆମେ ଡିଟେଲ୍ସ ଗୋଟେ ଆପଣମାନଙ୍କୁ ସେୟାର କରିବୁ। ଅମିତ ଅଛନ୍ତି, ଦେବାଶିଷ ପଟ୍ଟନାୟକ ଅଛନ୍ତି, SK ଅଛନ୍ତି, ଯେଉଁମାନେ ତାଙ୍କୁ ଲଜିଷ୍ଟିକ୍ ସପ୍ଲାଏ କରିଥିଲେ ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ତ ଯିଏ ବି କେହି ଏ ବ୍ରାଉନ୍ ସୁଗାର ବିଜନେସ୍ରେ କାହାକୁ ବି କୌଣସି ପ୍ରକାର ସହଯୋଗ କରିବେ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦେଖି, ଜେଲ୍ କର୍ମଚାରୀ କି ସମ୍ପୃକ୍ତ ଅଛନ୍ତି କି?
ନାଇଁ, ସେମିତି ଏତେ ପର୍ଯ୍ୟନ୍ତ ସେମିତି କୌଣସି ହେଲା କି ଆମ ପାଖରେ ତଥ୍ୟ ହେଲା କି ହସ୍ତଗତ ହେଇନାହିଁ। ଯଦି କିଛି ରହିବ ଆମେ ଆପଣଙ୍କୁ ଫର୍ଦର ଜଣାଇବୁ।